ନମସ୍କାର, ମଧ୍ୟାହ୍ନ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଟିଟୋ ଲିଙ୍କ ତନାଘନା, ଜଗତସିଂହପୁରରୁ ଯୁବ ବ୍ୟବସାୟୀଙ୍କୁ ଉଠାଇ ନେଲା ଏସ୍ଟିଏଫ୍। ଆଜି ସକାଳେ ସିପି ଛକରେ ଯୁବ ବ୍ୟବସାୟୀ ଦୀପ୍ତି ଦାସଙ୍କ ଘରେ ଚଢ଼ଉ କରିଥିଲା ଏସ୍ଟିଏଫ୍। ଚଢ଼ାଉ ବେଳେ ଗୋଟିଏ ବନ୍ଧୁକ, 12 ରାଉଣ୍ଡ ଗୁଳି ଏବଂ ନଗଦ 64,000 ଟଙ୍କା ଜବତ ହୋଇଥିଲା। ଏହାପରେ ଅଧିକ ଖୋଲତାଡ଼ ପାଇଁ ଦୀପ୍ତିଙ୍କୁ ସାଙ୍ଗରେ ନେଇଛି କ୍ରାଇମବ୍ରାଞ୍ଚର STF team. Gangster Tito link ଅଭିଯୋଗରେ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ର ଚଢ଼ାଉ ହୋଇଥିବା ସୂଚନା ମିଳିଛି। ପାଣିରେ ବୁଡ଼ି ରହିଥିବା ଚାଷ ଜମିରୁ ଜଳ ନିଷ୍କାସନ ଏବଂ କ୍ଷତିପୂରଣ ଦାବିରେ ଚାଷୀଙ୍କ ରାସ୍ତାରୋକ। କେନ୍ଦ୍ରାପଡ଼ା ଜିଲ୍ଲାର ଦେପୁର ଗାଁର ଚାଷୀମାନେ କ୍ଷତିପୂରଣ ଦାବିରେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଓସ୍ତପୁର ଏବଂ କଂସାର ପଞ୍ଚାୟତର ନାଗପୁର, ଦେପୁର, ରଘୁନାଥପୁର, ହଳଦୀଡିହ, ଏଣ୍ଡର ଏବଂ ଫୋରଡ଼ା ଆଦି ଗାଁରେ ଶତାଧିକ ଚାଷୀ କେନ୍ଦ୍ରାପଡ଼ା ଗଣ୍ଡାଖିଆ ରାସ୍ତାରେ ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି। ସ୍ଥାନୀୟ ଅଞ୍ଚଳର ପ୍ରାୟ 500 ଏକରରୁ ଅଧିକ ଚାଷ ଜମି ଜଳମଗ୍ନ ହୋଇ ରହିଛି। ବର୍ଷା ଜଳ ନିଷ୍କାସନ ହୋଇ ନପାରିବାରୁ ଜମିରେ ଧାନ ପଡ଼ି ନଷ୍ଟ ହେଲାଣି। ବୈତରଣୀରେ କମୁଛି ବନ୍ୟା। ଅଖୁଆପଦାରେ ବିପଦ ସଂକେତ ତଳେ ପ୍ରବାହିତ ହେଉଛି ବନ୍ୟା ଜଳ। ଏଠାରେ ବିପଦ ସଂକେତ 17.83 ମିଟର ଥିବାବେଳେ ବର୍ତ୍ତମାନ 17.78 ମିଟରରେ ବନ୍ୟାଜଳ ପ୍ରବାହିତ ହେଉଛି। ଏବେ ବି ଭଣ୍ଡାରୀ ପୋଖରୀ, ଧାମନଗର, ତିହିଡ଼ି ଏବଂ ଭଦ୍ରକ ବ୍ଲକର ଅନେକ ଗାଁ ପାଣି ଘେରରେ ରହିଛି। 15ଟି ପଞ୍ଚାୟତରେ ହଜାର ହଜାର ଲୋକ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ବିଭିନ୍ନ ସ୍ଥାନରେ ଯୋଗାଯୋଗ ବିଚ୍ଛିନ୍ନ ରହିଛି। ଧାମନଗର ବ୍ଲକର ହସନାବାଦ ପଞ୍ଚାୟତ ଅଧିକ ପ୍ରଭାବିତ ହୋଇଛି। ଘର ଭିତରେ ଆଣ୍ଠୁଏ ଆଣ୍ଠୁଏ ପାଣି। ପାଣି କମୁଥିବାରୁ ଭଣ୍ଡାରୀ ପୋଖରୀର ଖପୁରିଆପଦା, ବଳିପୁର, ମହେଶପୁର ପଞ୍ଚାୟତର ସ୍ଥିତିରେ ସୁଧାର ଆସୁଛି। ଅନ୍ୟପଟେ ବନ୍ୟା ବିପନ୍ନଙ୍କ ପାଖରେ ଏଯାଏଁ ପ୍ରଶାସନ ପହଞ୍ଚି ନଥିବା ଅଭିଯୋଗ ହୋଇଛି। ଲୋକଙ୍କୁ ରିଲିଫ ଯୋଗାଇ ଦିଆଯାଇ ନଥିବାରୁ ଅସନ୍ତୋଷ ପ୍ରକାଶ ପାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପାର୍ଥ ସାରଥୀ ନାୟକ। ପାର୍ଥ, ଯେଉଁଭଳି ଭାବରେ ବନ୍ୟା କମିଛି ତଥାପି ଲୋକଙ୍କ ଦୁର୍ଦ୍ଦଶା କମି ନାହିଁ। ସବୁଠୁ ବଡ଼ କଥା ହେଲା ପାର୍ଥ ଯେ ଏପର୍ଯ୍ୟନ୍ତ କ୍ଷତିଗ୍ରସ୍ତଙ୍କ ପାଖରେ ରିଲିଫ ସାମଗ୍ରୀ ପହଞ୍ଚି ନାହିଁ କିମ୍ବା ପ୍ରଶାସନିକ ଅଧିକାରୀ ପହଞ୍ଚି ନାହାନ୍ତି। କ'ଣ ରହିଛି ଲୋକଙ୍କ ପ୍ରତିକ୍ରିୟା ଏବଂ କ'ଣ ରହିଛି ବର୍ତ୍ତମାନ ଅପଡେଟ୍ ଖବର?
ଦେଖନ୍ତୁ ଲକ୍ଷ୍ମୀନାରାୟଣ, ପ୍ରଥମ କଥା ହେଉଛି ନଦୀର ଜଳସ୍ତର କମିଲା, କିନ୍ତୁ ନଦୀର ଜଳସ୍ତର କମିବା ଅର୍ଥ ହେଉଛି ତଳିଆ ଅଞ୍ଚଳକୁ ପାଣିଟା ଯିବା। ସେ ମାନେ ବୈତରଣୀର ତଳିଆ ଅଞ୍ଚଳ, ରେବ, ଗେଙ୍ଗୁଟି ସାଧାରଣତଃ ତଳିଆ ଅଞ୍ଚଳ ସାଧାରଣତଃ ସମ୍ପୂର୍ଣ୍ଣ ପ୍ରଭାବିତ ହୋଇଛି। ଏହାର ପ୍ରଭାବରେ ପାଖାପାଖି ଏବେ ମଧ୍ୟ 20ରୁ ଅଧିକ ପଞ୍ଚାୟତ ଜଳମଗ୍ନ ଅଛି। କିନ୍ତୁ ଆମେ ବର୍ତ୍ତମାନ ଅଛୁ ଧାମନଗର ବ୍ଲକ ପତିସାହିରେ। ଆପଣ ଦେଖୁଥିବେ ସ୍ପଷ୍ଟ ଚିତ୍ର, ଦୀର୍ଘ 8 ଦିନ ହେଲାଣି ଏଇ ଯାହା ମହିଳାମାନଙ୍କ ଅଭିଯୋଗ ହେଉଛି, ସେମାନଙ୍କ ପାଖରେ ପହଞ୍ଚି ନାହିଁ ପ୍ରଶାସନ। ସେମାନେ 8 ଦିନ ହେଲା ପରସ୍ପର ଉପରେ ସାହାଯ୍ୟ କରି ବଞ୍ଚୁଛନ୍ତି। ପାଣି ଟିକେ ଛାଡ଼ିଛି ତ, କିନ୍ତୁ ଗାଁ ଦାଣ୍ଡରେ ଆମେ ଦେଖୁଛୁ, ସ୍ପଷ୍ଟ ଚିତ୍ର ଦେଖୁଛନ୍ତି ଆପଣ, ଗାଁ ଦାଣ୍ଡରେ ଏବେ ମଧ୍ୟ 2 ଫୁଟର ପାଣି ଚାଲୁଛି, ଯାହାକୁ ନେଇ ଗାଁ ଲୋକମାନେ କ୍ଷୋଭ ପ୍ରକାଶ କରୁଛନ୍ତି। ସମସ୍ତଙ୍କର କହିବା କଥା ହେଲା, ଯେଉଁ ବାରମ୍ବାର ମାନେ ପ୍ରଶାସନ କହୁଛି ଆମେ ରିଲିଫ ଦେଉଛୁ, ଲୋକଙ୍କ ପାଖରେ ପହଞ୍ଚୁଛୁ, କିନ୍ତୁ ରିଲିଫ ଯାଉଛି କୁଆଡ଼େ, କାହାକୁ ଦିଆଯାଉଛି, ଲୋକଙ୍କୁ ଯେଉଁ କୁହାଯାଉଛି ଇଭାକୁଏଟ୍ କରାଯାଉଛି, କେଉଁ ଜାଗାକୁ ସ୍ଥାନାନ୍ତରିତ କରାଯାଉଛି, ତାର ଖବର କାହା ପାଖରେ ନାହିଁ। ତେବେ ସ୍ଥାନୀୟ ଲୋକମାନେ ଏହାକୁ ନେଇ କ୍ଷୋଭ ପ୍ରକାଶ କରୁଛନ୍ତି। ଏବେ ଦେଖନ୍ତୁ ଗାଁ ଦାଣ୍ଡ ଦେଖନ୍ତୁ କେତେ ମାତ୍ରାରେ କେଉଁ ଧାରା ପାଣି ଚାଲିଛି, ସୁଅର ମାତ୍ରା କମିନି। ଆମେ ତ ଗାଁକୁ ପଶୁଥିଲୁ, ପାଖାପାଖି ଅଣ୍ଟେ ଅଣ୍ଟେ ପାଣି ପଶୁଥିଲୁ, କିନ୍ତୁ ଧୀରେ ଧୀରେ ଗାଁକୁ ପଳୁ ଲୋକଙ୍କ ସ୍ଥିତି ଦେଖିଲୁ। ଲୋକମାନେ ଦେଖନ୍ତୁ କି ଜଳବନ୍ଦୀ ଅବସ୍ଥାରେ ଅଛନ୍ତି, ଘରୁ ବାହାରି ପାରନ୍ତି ନା, ଶୁଖିଲା ଖାଦ୍ୟ ପହଞ୍ଚି, ଯାହା ପାଖରେ ଯାହା ଅଛି ତାହାକୁ ଲୋକ ବଞ୍ଚୁଛନ୍ତି। ଲକ୍ଷ୍ମୀନାରାୟଣ।
ପାର୍ଥ, ଯେମିତି ଆପଣ ସୂଚନା ଦେଉଛନ୍ତି ଯେ ପ୍ରଶାସନ ଏପର୍ଯ୍ୟନ୍ତ ପହଞ୍ଚି, ରିଲିଫ ସାମଗ୍ରୀ ପହଞ୍ଚି ନାହିଁ, ତେବେ ବର୍ତ୍ତମାନ ଆପଣ ଯେଉଁ ଗାଁରେ ଅଛନ୍ତି ସେଇ ଗାଁର ସ୍ଥିତିକୁ ଦେଖିଲେ ଆଖପାଖ ଗାଁର ସ୍ଥିତି କେମିତି ଅଛି, ବନ୍ୟା ପରର ସ୍ଥିତି କେମିତି ଅଛି?
ଗାଁରେ ବର୍ତ୍ତମାନ ସମ୍ପୂର୍ଣ୍ଣ ଜଳମଗ୍ନ ଅଛି। ତ ଆପଣଙ୍କ ଗାଁରେ ଯୋଉ ଅଛି, ଯୋଉ ଅବସ୍ଥା ଅଛି, କେମିତି କଣ ରହୁଛନ୍ତି ଗାଁ ଲୋକମାନେ?
ଉପାସ ରହୁଛି, ଆଉ ରୋଷେଇ ହୋଇପାରୁନି, ଜାଳ ନାହିଁ, କୁଟା ନାହିଁ, କାମ ଧନ୍ଦା ନାହିଁ, ପାଣି ବୁଡ଼ୁଛି ଚାରିପଟେ, ଆମେ କ'ଣ କରିବୁ? ଆଉ ରହୁଛୁ ଆଉ କ'ଣ କରିବୁ?
ଶୁଣୁଥିଲେ ଲୋକମାନେ ଯାହା କହୁଛନ୍ତି ଯେ ସେମାନଙ୍କ ପାଖରେ କେହି ପହଞ୍ଚି ନାହାନ୍ତି। କେବଳ ଏଇ ଗୋଟିଏ ଗାଁ ନୁହଁ, ଆଖପାଖ 5 7ଟି ଗାଁରେ ଏଇଭଳି ଅବସ୍ଥା। ଯଦି ଆମେ ଭିତରକୁ ଯାଆନ୍ତି ତ ନିହାତି 5ରୁ 6 ଫୁଟ 6 ଫୁଟ ପର୍ଯ୍ୟନ୍ତ ପାଣି ଯିବ ବୋଲି ଯାହା ସରପଞ୍ଚ କହୁଥିଲେ। ଏବଂ ଯାହା ସ୍ଥାନୀୟ ସରପଞ୍ଚ ଅଛନ୍ତି, ସ୍ଥାନୀୟ ସରପଞ୍ଚ ବର୍ତ୍ତମାନ ଆସି ଗାଁରେ ପହଞ୍ଚନ୍ତି, ଲୋକଙ୍କ ସହିତ ପହଞ୍ଚନ୍ତି ଏବଂ ଲୋକଙ୍କୁ କିଛି ଶୁଖିଲା ଖାଦ୍ୟ ଦେଉଛନ୍ତି। କିନ୍ତୁ ଗୋଟେ ବଡ଼ କଥା ହେଉଛି ଯେ ଗତ କିଛି ଦିନ ହେବ ଯେପରି ଭାବରେ ଜିଲ୍ଲା ପ୍ରଶାସନ କହୁଛି ଆମେ ଲୋକଙ୍କ ପାଖରେ ପହଞ୍ଚୁଛୁ, ଲୋକଙ୍କୁ ଇଭାକୁଏଟ୍ କରାଯାଉଛି ଏବଂ ଲୋକଙ୍କୁ ଶୁଖିଲା ଖାଦ୍ୟ ଦିଆଯାଉଛି, କିନ୍ତୁ ସେ ବ୍ୟବସ୍ଥା কোনো ବ୍ୟବସ୍ଥା କରାଯାଉନି। ଆପଣ ଲକ୍ଷ୍ୟ କରନ୍ତୁ, ଗାଁରେ ଯେଉଁ ପାଣି ଚାଲିଛି ସେ ସୁଅର ମାତ୍ରା କେତେ ଅଛି, ପାଣିର ମାତ୍ରା କେତେ ଅଛି, ଏହାକୁ ନେଇ ଗାଁ ଲୋକ ମଧ୍ୟ ଭୟଭୀତ ଅଛନ୍ତି। କାହିଁକିନା ଗୋଟିଏ ନୁହଁ, 2 ଦିନ ନୁହଁ, ଦୀର୍ଘ ସପ୍ତାହ ହେଲାଣି ଏଇ ଗାଁ ଲୋକ ଲଗାଣ ବର୍ଷା ଏବଂ ପରେ ପରେ ବନ୍ୟା ପରେ ଯେଉଁ ସ୍ଥିତି ଅଛନ୍ତି ତାହାକୁ ନେଇ ଗାଁ ଲୋକ ମଧ୍ୟ କ୍ଷୋଭ ଦେଖାଯାଇଛି। ଲକ୍ଷ୍ମୀନାରାୟଣ।
ପାର୍ଥସାରଥୀ, ଯେମିତିକି ନଦୀର ପାଣି କମିଛି ଏବଂ ବର୍ଷା ବି ନାହିଁ, ତାପରେ ବି ଗାଁରୁ ପାଣି ଛାଡ଼ୁନାହିଁ, ଏହାର କାରଣ କ'ଣ ବା କେଉଁଠି ରହିଛି ଅସୁବିଧା?
ଦେଖନ୍ତୁ, ପାଣି କମୁ ମାନେ ନଦୀର ପାଣି ଛାଡ଼ିବା କଥା ହେଉଛି, ଛାଡ଼ୁଛି ସତ, କିନ୍ତୁ ଇଏ ହେଉଛି ମାନେ ଭଦ୍ରକ ଜିଲ୍ଲା ତଳିଆ ଅଞ୍ଚଳ, ଧାମନଗର ବ୍ଲକ, ଚାନ୍ଦବାଲି ବ୍ଲକ, ତିହିଡ଼ି ବ୍ଲକ, ଏସବୁ ଇଏ ହେଉଛି ଜିଲ୍ଲାର ବା ତଳିଆ ଅଞ୍ଚଳ। ତେଣୁକରି ପାଣି ଯେତେବେଳେ ଉପର ମୁଣ୍ଡରୁ ଗଡ଼େ ନିହାତି ତଳିଆ ଅଞ୍ଚଳ ଆସିବ। ତେଣୁ ତଳିଆ ଅଞ୍ଚଳ ୟା ଦ୍ୱାରା ପ୍ରଭାବିତ ଅଛନ୍ତି, ଯାହାଫଳରେ ତଳିଆ ଅଞ୍ଚଳର ପାଖାପାଖି 10ରୁ 15 ପଞ୍ଚାୟତ ଏବେ ବି ଜଳମଗ୍ନ ଅଛନ୍ତି। ଲୋକଙ୍କ ପାଖରେ ଲୋକଙ୍କର ଯେଉଁ ଚାଷ ଜମି ଅଛି, ଚାଷ ଜମି ମଧ୍ୟ ଦୀର୍ଘ ମାସ ହେଲାଣି ବୁଡ଼ି ଗଲାଣି। କିନ୍ତୁ ଲୋକମାନେ ଏହାକୁ ନେଇ କ୍ଷୋଭ ପ୍ରକାଶ କରୁଛନ୍ତି। ଲୋକଙ୍କର କହିବା କଥା ହେଲା ଯେ ଏଇ ଯେଉଁ ପାଣି ଘରେ ସେମାନେ ଅଛନ୍ତି, କିଛି ଦିନ ହେବ ଏଇ ଯେଉଁ ଗତକାଲି ଆମେ ଭିଡ଼ିଓ ଲଗେଇଥିଲୁ, ପ୍ରତ୍ୟେକ ଗାଁରେ ଯେଉଁ ନଳକୂପ ଅଛି, ନଳକୂପ ସମ୍ପୂର୍ଣ୍ଣ ବୁଡ଼ି ଯାଇଛି। ସେମାନଙ୍କ ପାଖରେ ନା ପିଇବା ପାଇଁ ପାଣି ଅଛି, ନା ଶୁଖିଲା ଖାଦ୍ୟ ଅଛି, କିଛି ନାହିଁ, ଯାହା ଥିଲା ତା ଶୋଇବାକୁ ବସିଲାଣି।
ଧନ୍ୟବାଦ ପାର୍ଥସାରଥୀ ଅଧିକ ସୂଚନା ପାଇଁ ଥିଲେ ପାର୍ଥସାରଥୀ ନାୟକ, ଯେ ଭଦ୍ରକରୁ ସିଧାସଳଖ ଚିତ୍ର ଦେଖାଉଥିଲେ।
ଲକ୍ଷ୍ମୀନାରାୟଣ।
ଏବେ ବି ବର୍ତ୍ତମାନ ଭଦ୍ରକର ଅନେକ ଗାଁ ଜଳମଗ୍ନ ହୋଇ ରହିଛି, ଏବେ ବି ଲୋକଙ୍କ ପାଖରେ ପ୍ରଶାସନ ପହଞ୍ଚି ନାହିଁ ଯାହା ଅଭିଯୋଗ କରୁଛନ୍ତି। ଏ ସମ୍ପର୍କରେ ଅଧିକ ତାଜା ଚିତ୍ର ଦେଖାଉଥିଲେ ପ୍ରତିନିଧି ପାର୍ଥସାରଥୀ ନାୟକ। ଏପଟେ ବର୍ଷା କମିଥିବାରୁ ବୈତରଣୀରେ ବନ୍ୟା ଜଳ ହ୍ରାସ ପାଇଛି। ତଳିଆ ଅଞ୍ଚଳରୁ ଧୀରେ ଧୀରେ କମୁଛି ବନ୍ୟା ଜଳ। ବର୍ଷା ବନ୍ଦ ହେବାରୁ ବନ୍ୟା ବିପନ୍ନଙ୍କ ପରିସ୍ଥିତିରେ ସୁଧାର ଆସିଛି। ଯାଜପୁର ଜିଲ୍ଲାର ଦଶରଥପୁର ଏବଂ କୋରେଇ ବ୍ଲକର ଅନେକ ଅଞ୍ଚଳରୁ ପାଣି କମିଛି। ବନ୍ୟା ଯୋଗୁଁ ପ୍ରାୟ 50,000ରୁ ଅଧିକ ଲୋକ ହୋଇଛନ୍ତି ଜଳବନ୍ଦୀ। ବୈତରଣୀର ଶାଖା କାଣୀ ନଦୀରେ ବନ୍ୟା ଯୋଗୁଁ ଦଶରଥପୁର ବ୍ଲକର 10ଟି ପଞ୍ଚାୟତର 30ରୁ ଅଧିକ ଗାଁ ଜଳବନ୍ଦୀ ହୋଇଥିଲା। ଶହ ଶହ ହେକ୍ଟର ଚାଷ ଜମି ଜଳମଗ୍ନ ହୋଇଛି। ରାସ୍ତାରୁ ପାଣି କମିବା ଫଳରେ ଯାତାୟାତରେ ସୁଧାର ଆସିଛି। ବନ୍ୟାଞ୍ଚଳ ବୁଲି ସ୍ଥିତି ଅନୁଧ୍ୟାନ କରିଛନ୍ତି ଖୋଦ୍ ଜିଲ୍ଲାପାଳ। ଆଚ୍ଛା, ପରବର୍ତ୍ତୀ ଖବରକୁ ପୁରୀ କମଳା ହସ୍ପିଟାଲ ପଛପଟେ ପଡ଼ିଛି ଖପୁରୀ ଭର୍ତ୍ତି ଅଖା। ଅଖାରେ 8ରୁ 10ଟି ମଣିଷ ଖପୁରୀ ଥିବା ସୂଚନା ମିଳିଛି। ସମୁଦ୍ରକୂଳ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ବର୍ତ୍ତମାନର ବଡ଼ ଖବର ପୁଣି ଥରେ କହି ରଖୁଛୁ, ପୁରୀ କମଳା ହସ୍ପିଟାଲ ପଛପଟେ ପଡ଼ିଛି ଖପୁରୀ ଭର୍ତ୍ତି ଅଖା। ଅଖାରେ ପାଖାପାଖି 8ରୁ 10ଟି ମଣିଷ ଖପୁରୀ ଥିବା ସୂଚନା ମିଳିଛି। ସମୁଦ୍ରକୂଳ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ଖପୁରୀ କୋଉଠୁ ଆସିଲା ଏବଂ କେମିତି ଆସିଲା, କିଏ ପକାଇଛି ତାର ତଦନ୍ତ ମଧ୍ୟ କରୁଛି। ତେବେ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ଚିତ୍ର ଜଣାପଡ଼ିନାହିଁ ଯେ ଏହି ଖପୁରୀ ଏଠି ପକାଇଛି କିଏ, କେଉଁ ଅବସ୍ଥାରେ ମଣିଷ ଖପୁରୀ ଏଠି ପକାଯାଇଛି। ପୁରୀ କମଳା ହସ୍ପିଟାଲ ପଛପଟେ ଏହି ଖପୁରୀ ଭର୍ତ୍ତି ଥିବା ଅଖାଟି ପଡ଼ିଛି। ଅଖାରେ ପାଖାପାଖି ଯାହା 8ରୁ 10ଟି ମଣିଷ ଖପୁରୀ ଥିବା ସୂଚନା ମିଳୁଛି। ଏପର୍ଯ୍ୟନ୍ତ ଏହି ଖପୁରୀ ଅଖା କେମିତି ଆସିଲା, କେଉଁଠୁ ଆସିଲା ଏବଂ କିଏ ପକେଇଛି ଏହାର ସଠିକ୍ ତଥ୍ୟ ଜଣାପଡ଼ିନାହିଁ। ଘଟଣାସ୍ଥଳରେ ପୋଲିସ ପହଞ୍ଚି, ସମୁଦ୍ରକୂଳ ଥାନା ପୋଲିସ ପହଞ୍ଚି ଘଟଣା ତଦନ୍ତ କରୁଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ଏକ ଦେଖିବାରେ ଅଭାବନୀୟ ଘଟଣା, 8ରୁ 10ଟି ଖପୁରୀ ଥିବା ଅଖା ପରିତ୍ୟକ୍ତ ଅବସ୍ଥାରେ ପଡ଼ିଛି। ପ୍ରକୃତରେ କେହି ଖପୁରୀ ବସ୍ତା କୋଉଠୁ ଆସିଲା ଏବଂ କ'ଣ ତାଜା ଅପଡେଟ୍ ଆପଣଙ୍କ ପାଖରେ ଅଛି?
ଦେଖ, ନିଶ୍ଚିତ ପକ୍ଷେ ଯଦି କହିବା ତେବେ ଆମେ ଅଛୁ କମଳା ହସ୍ପିଟାଲ ପଛପଟେ ଏବଂ ଯଦି କହିବା ତେବେ ଖପୁରୀ ପଡ଼ିଛି ଏଇ କମଳା ହସ୍ପିଟାଲ ପଛପଟେ ଏବଂ ଯାହା କୁହାଯାଉଛି କି ସକାଳେ ଖପୁରୀ କିଛି ଜାଗାରେ ପଡ଼ିଥିଲା ଏବଂ ତାକୁ ଅଖାରେ ବାନ୍ଧିକି ଏଇ ଜାଗାରେ ପଡ଼ିଛି। ଏବଂ ଦେଖିପାରୁଥିବେ ଏଇ ଯେଉଁ ହଳଦିଆ ଅଖାଟି ଦେଖାଯାଉଛି କ୍ୟାବିନ୍ ନିକଟରେ ଏବଂ ସେଠି ଖପୁରୀ ବନ୍ଧା ହେଇକି ତା ଭିତରେ ରହିଛି। ପ୍ରାୟ କୁହାଯାଉଛି କି 7ରୁ 8ଟି ଖପୁରୀ ତା ଭିତରେ ରହିଛି ଏବଂ ଯାହା କୁହାଯାଉଛି ଦୀର୍ଘ ଦିନ ଧରି କିଏ ଏଇ ଖପୁରୀ ଆଣିକି ଏଠି ପକେଇ ଦେଇ ଯାଇଛି ବୋଲି ଯାହା କୁହାଯାଉଛି। କାରଣ ଯେମିତି ଭାବରେ ରହିଛି ଖପୁରୀ, ବହୁ ପୁରୁଣା ଖପୁରୀ ଏବଂ ଏଠି ଅଖାରେ ସ୍ୱତନ୍ତ୍ର ଭାବରେ ବନ୍ଧା ହେଇ ରହିଛି ଜରି ଭିତରେ, ଆପଣ ତାହା ଦେଖିପାରୁଥିବେ। ଏବଂ ଯଦି କହିବା ତେବେ ପୋଲିସ ମଧ୍ୟ ଆସିକି ଏଠାରେ ପହଞ୍ଚି ସାରିଛି ଏବଂ ସି ବିଚ୍ ଥାନା ପୋଲିସର ଥାନା ଅଧିକାରୀ ଏବଂ ଆସି ପହଞ୍ଚି ସାରିଛନ୍ତି ଏବଂ ସେମାନେ ସମ୍ପୂର୍ଣ୍ଣ ଭାବେ ଅନୁଧ୍ୟାନ କରୁଛନ୍ତି ଏବଂ ପ୍ରତିଟି ଘର ଘରକୁ ପଚାରୁଛନ୍ତି କାରଣ କିଭଳି ଭାବରେ ଏଠାକୁ ଖପୁରୀ ଆସିଲା ଏବଂ କିଏ ନେଇ ପକେଇଲା। ତେଣୁ ଯଦି କହିବା ତେବେ ଆପଣ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ, ପୋଲିସ ଅଧିକାରୀ ଆସି ପଚାରୁଛନ୍ତି ଏବଂ ଅନୁଧ୍ୟାନ କରୁଛନ୍ତି। ତେଣୁ ମୋଟାମୋଟି ଭାବେ ଖପୁରୀ କିଭଳି ଆସିଲା ଏବଂ କିଏ ଆଣି ଏଠି ପକେଇଲା ତାର ତଦନ୍ତ ଆରମ୍ଭ ହୋଇଯାଇଛି। ତେଣୁ ବିଶେଷ ଭାବରେ ମଧ୍ୟ ଆମ ସହିତ ଥାନା ଅଧିକାରୀ ମଧ୍ୟ ଅଛନ୍ତି, ତାଙ୍କର ନେବା ଯେ କ'ଣ ଖପୁରି କିଭଳି ଭାବେ ଏଠିକୁ ଆସିଲା। ସାର୍, ଆମେ ଦେଖିଲୁ ଆପଣ ଆସିଲେ, ଅନୁଧ୍ୟାନ କଲେ ଏବଂ କ'ଣ ଦେଖୁଛନ୍ତି ସାର୍, ବାସ୍ତବିକ ଖପୁରି କିଭଳି କଣ୍ଡିସନରେ ପଡ଼ିଛି?
ଆମେ ତ ଦେଖିଲୁ, ଆଜି ଖବର ପାଇଲୁ ଯେ ଏମିତି କିଛି ଖପୁରି ବନ୍ଧା ହେଇକି ଅଛି ବୋଲି। ଆମେ ତା ବିଷୟରେ ତଦନ୍ତ କରୁଛୁ, ଆକ୍ଚୁଆଲି କେଉଁଠୁ କେମିତି ପରିସ୍ଥିତିରେ ଏଠିକି ଆସିଲା, କିଏ ଆଣିଲା, କ'ଣ କଲା, ତାପରେ ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଆଚ୍ଛା, ଖପୁରି କଣ୍ଡିସନ ଲାଗୁଛି ବହୁତ ପୁରୁଣା ଖପୁରି, କେଉଁ ମଶାଣିରୁ ଗୋଟେଇକି ଆଣିପାରିଥାନ୍ତି ବା ଏମିତି ଅଖା ଭିତରେ ପଡ଼ିବାଟା ଘଟଣା।
ଲାଗୁଛି ତ ସେୟା, କୌଣସି ଗୋଟେ ଜାଗାରୁ କିଏ ଗୋଟେ ଗାଡ଼ିକିରି ଆଣିଛି। ଆକ୍ଚୁଆଲି କ'ଣ ପାଇଁ ଆଣିଥିଲା, କ'ଣ ପାଇଁ ଏଠି ପଡ଼ିଲା, ତାପରେ ଆମେ ଟିକେ ତଦନ୍ତ କରୁଛୁ। ଯାହା ତଦନ୍ତ ପରେ ଯାହା କାର୍ଯ୍ୟାନୁଷ୍ଠାନ ନିଆଯିବ।
ଦେଖନ୍ତୁ, ତଦନ୍ତ ଚାଲିଛି ଏବଂ ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ତେବେ ବାସ୍ତବିକ ପକ୍ଷେ ଏଇ ଯେଉଁ ଖପୁରି ପଡ଼ିଛି, ବା ବିଶେଷ ଭାବେ ଯଦି କହିବା ତେବେ ପୁରୀ ସହରରେ ଏଇ ଖପୁରି ମିଳିବା ଘଟଣା ନୂଆ ନୁହେଁ। ଏମିତି ମଧ୍ୟ ରାମଚଣ୍ଡୀ ସାହିରୁ ଖପୁରି ମିଳିଥିଲା ଏବଂ କିଛି ଦିନ ତଳେ ନଳାରେ ମଧ୍ୟ ଖପୁରି ପଡ଼ିଥିବାର ମଧ୍ୟ ତଥ୍ୟ ମିଳିଥିଲା। ତେବେ ଏଇ ଯେଉଁ ଖପୁରି ମିଳୁଛି, ବିଶେଷ ଭାବରେ ଯେଉଁ ମଶାଣି ଚଣ୍ଡୀ ଅଛି ସେଠି ଯେଉଁ କିଛି ଶବକୁ ନେଇ ପକାଯାଇଥାଏ, ସେଇ ଶବର ଖପୁରି ମଧ୍ୟ କିଛି ଲୋକ କଲେକ୍ସନ କରିଥାନ୍ତି, ଯାହାକି ପୂର୍ବରୁ ମଧ୍ୟ ଆମେ ଦେଖିବା ନଜିର ରହିଛି। ତେଣୁ ବିଶେଷ ଭାବରେ ଏଇ ଖପୁରି ଏଇ କଲୋନୀ ଭିତରୁ କିଭଳି ଆସିଲା, ଇଏ ହେଉଛି ମେଡ଼ିକାଲ, କମଳା ମେଡ଼ିକାଲ, ମେଡ଼ିକାଲ ପଛପଟେ କ୍ୱାର୍ଟର ପାଖରେ ଖପୁରି କିଭଳି ପଡ଼ିଲା ତାହାକୁ ନେଇ ପ୍ରଶ୍ନ ସୃଷ୍ଟି ହେଇଛି। ତେବେ ଦେଖାଯାଉ, ତଦନ୍ତ ଆରମ୍ଭ ହେଇଛି, ତଦନ୍ତ ପରେ ସବୁ କିଛି ସ୍ପଷ୍ଟ ହୋଇପାରିବ।
ଧନ୍ୟବାଦ ଅକ୍ଷୟ ଅଧିକ ସୂଚନା ପାଇଁ। ପ୍ରତିନିଧି ଅକ୍ଷୟ ମିଶ୍ର। ଯାହା ବର୍ତ୍ତମାନ ସବୁଠୁ ବଡ଼ ଖବର, ପୁରୀ କମଳା ହସ୍ପିଟାଲ ପଛପଟେ ମିଳିଛି ଖପୁରି ଭର୍ତ୍ତି ଅଖା। ଅଖାରେ ପାଖାପାଖି 8ରୁ 10ଟି ମଣିଷ ଖପୁରି ଥିବା ସୂଚନା ମିଳିଛି। ସମୁଦ୍ରକୂଳ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ତେବେ ଖପୁରି ଭର୍ତ୍ତି ଅଖା କେଉଁଠୁ ଆସିଲା, କେମିତି ଏ ଜାଗାରେ ପଡ଼ିଲା ଏବଂ ଏହା ପଛରେ ପ୍ରକୃତ କାରଣ କ'ଣ ଅଛି ସେ ସମ୍ପର୍କରେ ଖୋଲତାଡ଼ କରୁଛି ସମୁଦ୍ରକୂଳ ଥାନା ପୋଲିସ। ଧନ୍ୟବାଦ ଅକ୍ଷୟ ଅଧିକ ସୂଚନା ପାଇଁ। ଚିକିତ୍ସା ଅବହେଳାରୁ ଗଲା ଛାତ୍ରୀଙ୍କ ଜୀବନ। ପ୍ରତିବାଦରେ ରାସ୍ତାରେ ଛାତ୍ରୀଙ୍କ ମୃତଦେହ ରଖି ରାସ୍ତାରୋକ ଆନ୍ଦୋଳନ। କଟକ ଜିଲ୍ଲା ମାହାଙ୍ଗା ଅନ୍ତର୍ଗତ ପଲ୍ଲୀସାହି ପଞ୍ଚାୟତ ଶୁକ୍ଳେଶ୍ୱରପୁରରେ ଜଣେ ଗରିବ ରୋଗୀ ଗୀତାଞ୍ଜଳି ଦୀର୍ଘଦିନ ଧରି ଅସୁସ୍ଥ ଥିଲେ। ତାଙ୍କ ନିକଟରେ ସ୍ୱାସ୍ଥ୍ୟ ବୀମା କାର୍ଡ ବି ନଥିଲା। ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ ସହାୟତା ଲାଗି ବି ପ୍ରତିଶ୍ରୁତି ମିଳିଥିଲା। ମାତ୍ର ଶେଷ ପର୍ଯ୍ୟନ୍ତ କୌଣସି ସାହାଯ୍ୟ ନ ମିଳିବାରୁ ତାଙ୍କର ମୃତ୍ୟୁ ଘଟିଲା ବୋଲି ଅଭିଯୋଗ ହୋଇଛି। ପ୍ରତିବାଦରେ ଲୋକେ ମାହାଙ୍ଗାରେ ରାସ୍ତାରୋକ କରିଥିଲେ। ମାହାଙ୍ଗା ତହସିଲଦାର ଦିଲ୍ଲୀପ ମହାରଣା ପହଞ୍ଚି ରେଡ୍କ୍ରସ୍ ତରଫରୁ 10,000 ଟଙ୍କା ଏବଂ ଅନ୍ୟାନ୍ୟ ସରକାରୀ ସୁବିଧା ଯୋଗାଇ ଦେବାର ପ୍ରତିଶ୍ରୁତି ଦେଇଥିଲେ। ପରେ ବିଜେପି ନେତା ବୁଲୁ ପ୍ରଧାନ ମୃତକ ପରିବାରକୁ 10,000 ଟଙ୍କା ସମେତ 1 ଲକ୍ଷ ଟଙ୍କା ଦେବାର ପ୍ରତିଶ୍ରୁତି ଦେବା ପରେ ରାସ୍ତା ଅବରୋଧ ହଟିଥିଲା।
ସ୍ୱାସ୍ଥ୍ୟମନ୍ତ୍ରୀ ନାଁ କହିଲି, ସେ ତାଙ୍କ କାଗଜ ଫୋପାଡ଼ି ଦେଲା। ସେ ସ୍ୱାସ୍ଥ୍ୟମନ୍ତ୍ରୀ ବି ଖାତିର କରୁନାହାନ୍ତି। ସ୍ୱାସ୍ଥ୍ୟମନ୍ତ୍ରୀ ଏଥିପାଇଁ ସବୁ ଷଡ଼ଯନ୍ତ୍ର ହେଇକି ମୋ ଝିଅକୁ ମାରିଦେଲେ। ଆମର କାଲି ଆସିକି ଆମର ଯେଉଁ ପୂର୍ବତନ ସରପଞ୍ଚ କାଲି ରାତିରେ ମାଲ ଫାଲ ପିଇକି ଆସି 12:30 ରାତିରେ ଆଜ୍ଞା ଧମକା ଧମକି କଲେ, ଆମକୁ ଠେଲା ପେଲା କଲେ, ଲୋକ ନେଇକି ଆସି 12:30 ରାତିରେ ଆମକୁ କହିଲେ ତମେ ଶବ ଉଠାଅ, କାହିଁକି ଏଠି ପକେଇଛ? ଆଜ୍ଞା ସକାଳ 5ଟାରୁ ପଇଲାନି, ଆସିଲାନି। ସକାଳେ ତାଙ୍କ ଷ୍ଟ୍ରାଇକ୍ କରିଥିଲୁ ମୋ ଝିଅକୁ ମେଡ଼ିକାଲ ନେବା ପାଇଁ, ସେଟା ବି ସରପଞ୍ଚ କେହି ଆଇଲେନି।
ଆକ୍ଚୁଆଲି ସେ ଯେଉଁଠି ଗୀତାଞ୍ଜଳି ଜେନା ନାମରେ ଗୋଟେ ଝିଅ, ସେ ତାର ଡେଥ୍ ହେବା ଫଳରେ ସେ ତାକୁ ରାସ୍ତା ଉପରେ ରଖିକି ସେ ଅବରୋଧ କରିଥିଲେ। ଖବର ପାଇଲା ପରେ ଆମେ ଟ୍ରାଏ କଲୁ ତାକୁ ଡିସ୍ପର୍ସ କରିବା ପାଇଁ ଏବଂ ଏବେ ମୁଁ ନିଜେ ଆସି ପହଞ୍ଚି ତାଙ୍କୁ ସେ ରେଡ଼କ୍ରସ୍ ତରଫରୁ 10,000 ଟଙ୍କାର ମାନେ ସାହାଯ୍ୟ ପ୍ରଦାନ କରାଗଲା।
ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଅଞ୍ଚଳରେ ଜଣେ ମାହାଙ୍ଗା ଅଞ୍ଚଳର ଝିଅ ଏବଂ ରୋଗରେ ପୀଡ଼ିତ ଅଛନ୍ତି ଏବଂ ବିଜୁ ଜନତା ଦଳର ଶାସକ ଦଳର ସଭ୍ୟମାନେ ତାକୁ ଡାକ୍ତରଖାନା ନେବା ପାଇଁ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହଯୋଗ ପାଇଁ ପ୍ରତିଶ୍ରୁତି ଦେଇ ମେଡ଼ିକାଲ ପଠାଇଥିଲେ ଏବଂ ଅଧା ବାଟରେ ତାଙ୍କର ଦେହାନ୍ତ ହୋଇଥିଲା, ତାକୁ ଛାଡ଼ି ପଳାଇଥିଲେ, ଯାହା ପୀଡ଼ିତାଙ୍କର ବା ସେ ଝିଅର ପରିବାର ଲୋକ କହୁଛନ୍ତି। ଏଇଟା ମର୍ମାହତ ଦୁଃଖଦ ଘଟଣା, ଏକ ଦୁର୍ଭାଗ୍ୟଜନକ।
ଏ ସମ୍ପର୍କରେ ଅଧିକ ଅପଡେଟ୍ ଖବର ଦେବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ସନ୍ତୋଷ ବାରିକ, ନ୍ୟୁଜ୍ 18 ଓଡ଼ିଆ ପ୍ରତିନିଧି। ସନ୍ତୋଷ, ଯେଉଁଭଳି ଭାବରେ ଅଭାବନୀୟ ଘଟଣା କହିପାରିବା, ଗୋଟିଏ ପଟେ ରାଜ୍ୟରେ ସ୍ୱାସ୍ଥ୍ୟସେବା ଦ୍ରୁତଗତିରେ ଆଗକୁ ଯାଉଛି, କିନ୍ତୁ ଏଭଳି କ୍ଷେତ୍ରରେ ଜଣେ ଚିକିତ୍ସା ଅବହେଳାରୁ ଜଣଙ୍କ ମୃତ୍ୟୁ, ଏ ଖବରକୁ ଆପଣ କେମିତି ଦେଖୁଛନ୍ତି? ବର୍ତ୍ତମାନ ଯାହା ରାସ୍ତାରୋକ ହେଇଥିଲା ହଟି ସାରିଛି, ତଥାପି ଲୋକ ସନ୍ତୁଷ୍ଟ ଅଛନ୍ତି କି?
ଦେଖନ୍ତୁ ଲକ୍ଷ୍ମୀ ନାରାୟଣ, ବଡ ଦୁଃଖ ପରିତାପର ବିଷୟ ଯେ ସ୍ୱାସ୍ଥ୍ୟ କ୍ଷେତ୍ରରେ ପରିବର୍ତ୍ତନ ଆଣିବା ପାଇଁ ରାଜ୍ୟ ସରକାର ବିଭିନ୍ନ ପ୍ରକାର ଯୋଜନା କରୁଛନ୍ତି। ଖୋଦ୍ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀରେ ଆଜି ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଗୋଟେ କଲେଜ ପଢୁଆ ଝିଅ ଚିକିତ୍ସା ଅଭାବରୁ, ଡାକ୍ତରଙ୍କ ଅବହେଳା ଯୋଗୁଁ ଆଜି ମୃତ୍ୟୁବରଣ କରିବାକୁ ପଡିଛି। ଗତକାଲି ଚିକିତ୍ସା ଅଭାବରୁ କଟକ ବଡ ମେଡିକାଲରୁ ଫେରି ଆସିଥିଲେ ଏବଂ ସେ ରାସ୍ତା ମାହାଙ୍ଗା ବ୍ଲକର ଓସ୍ତମୂଳ ଛକଠାରେ ରାସ୍ତାରୋକ କରୁଥିଲେ ଗ୍ରାମବାସୀ। ପରବର୍ତ୍ତୀ ସମୟରେ ବିଜୁ ଜନତା ଦଳର କିଛି ସାମାଜିକ କର୍ମୀ ଆସିକି ତାଙ୍କୁ ନେଇଥିଲେ କଟକ ବଡ ଡାକ୍ତରଖାନା, କିନ୍ତୁ ନେବା ସମୟରେ ତାଙ୍କର ମୃତ୍ୟୁ ଘଟିଥିଲା, ଯାହାକୁ ନେଇକି ଗତକାଲି ଠାରୁ ଆଜି ସମୟ 10ଟା ପର୍ଯ୍ୟନ୍ତ ଦୀର୍ଘ 14 ଘଣ୍ଟା ଧରି ରାସ୍ତାରୋକ କରିଥିଲେ ଗ୍ରାମବାସୀ ଗୀତାଞ୍ଜଳି ଜେନାଙ୍କୁ ନ୍ୟାୟ ଦେବା ପାଇଁ।
କିନ୍ତୁ ଘଟଣାସ୍ଥଳରେ କେହି ପ୍ରଶାସନିକ ଅଧିକାରୀ ପହଞ୍ଚି ନଥିଲେ କିମ୍ବା ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ ପହଞ୍ଚି ପାରିନଥିଲେ ଘଟଣାସ୍ଥଳରେ, ଯାହାକୁ ନେଇ ତୀବ୍ର ଅସନ୍ତୋଷ ଦେଖାଦେଇଥିଲା। ଘଟଣାସ୍ଥଳରେ ପରବର୍ତ୍ତୀ ସମୟରେ ସାଲେପୁର SDPO ଏବଂ ମାହାଙ୍ଗା ଥାନା ଅଧିକାରୀ ଏବଂ ବିଜେପି ନେତା ଶାରଦା ପ୍ରସାଦ ପ୍ରଧାନ ଘଟଣାସ୍ଥଳରେ ପହଞ୍ଚି ମୃତକ ପରିବାରକୁ 10,000 ଟଙ୍କା ସମେତ 1 ଲକ୍ଷ ଟଙ୍କା ଦେବାର ପ୍ରତିଶ୍ରୁତି ଦେବା ପରେ ରାସ୍ତାରୋକ ହଟିଥିଲା ଏବଂ ପରବର୍ତ୍ତୀ ସମୟରେ ବ୍ଲକ ପ୍ରଶାସନ, ତହସିଲଦାର ପହଞ୍ଚି ରେଡକ୍ରସ ତରଫରୁ 10,000 ଟଙ୍କା ମଧ୍ୟ ପ୍ରଦାନ କରାଯାଇଛି। କିନ୍ତୁ ଗୋଟେ ପଟ ଦେଖିବାକୁ ଗଲେ ଯେ ସ୍ୱାସ୍ଥ୍ୟ ସେବାର ଯୋଉ ଡିଣ୍ଡିମ ପିଟୁଛନ୍ତି ରାଜ୍ୟ ସରକାର ଯେ ସ୍ୱାସ୍ଥ୍ୟ ବୀମାକୁ ନେଇକି ଆହୁରି ଚଳଚଞ୍ଚଳ କରିବା, ଲୋକଙ୍କ ପାଖରେ ପହଞ୍ଚି ପାରିବ ସ୍ୱାସ୍ଥ୍ୟ ସେବା, କିନ୍ତୁ ଏଠି ଯାହା ଦେଖାଯାଉଥିଲା ଯେ ସ୍ୱାସ୍ଥ୍ୟ ସେବା ସମ୍ପୂର୍ଣ୍ଣ ଭାବରେ ଏଠି ବିପର୍ଯ୍ୟସ୍ତ ହୋଇପଡ଼ିଛି। ବର୍ତ୍ତମାନ ଯୋଉ ଲୋକମାନେ ରାସ୍ତାରୋକ ହଟି ଯାଇଛି, କିନ୍ତୁ ଲୋକଙ୍କ ମନରେ ଅସନ୍ତୋଷ ଜାରି ରହିଛି। କେବଳ ଯୋଉ ରହିଛି ବିଜେପି ନେତାଙ୍କ ପ୍ରତିଶ୍ରୁତି ଦେବା ପରେ ରାସ୍ତାରୋକ ହଟିଛି।
ଧନ୍ୟବାଦ ସନ୍ତୋଷ, ଅଧିକ ସୂଚନା ପାଇଁ।
ଲକ୍ଷ୍ମୀନାରାୟଣ।
ପ୍ରତିନିଧି ସନ୍ତୋଷ ବାରିକ ଯିଏ ଅପଡେଟ୍ ଖବର ଦେଉଥିଲେ ଯେ ଚିକିତ୍ସା ଅବହେଳାରୁ ଯାଇଛି ଜଣେ ଛାତ୍ରୀଙ୍କ ଜୀବନ, ଯାହା ପ୍ରତିବାଦ କରିକି ରାସ୍ତାରୋକ କରିଛନ୍ତି କଟକ ଜିଲ୍ଲା ମାହାଙ୍ଗା ଅନ୍ତର୍ଗତ ପଲ୍ଲୀସାହି ପଞ୍ଚାୟତ ଶୁକ୍ଳେଶ୍ୱରପୁରର ଜଣେ ଗରିବ ରୋଗୀ ଗୀତାଞ୍ଜଳି ଦୀର୍ଘଦିନ ଧରି ଅସୁସ୍ଥ ଥିଲେ। ତାଙ୍କ ମୃତ୍ୟୁ ପରେ ଏହି ରାସ୍ତାରୋକ ହୋଇଥିଲା, କିନ୍ତୁ ପ୍ରଶାସନର ପ୍ରତିଶ୍ରୁତି ପରେ ରାସ୍ତାରୋକ ହଟିଛି। ଆଚ୍ଛା, ପରବର୍ତ୍ତୀ ଖବରକୁ। ସାଧାରଣ ନିର୍ବାଚନ ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛି ବିଜେପି। ଆଉ ରଣନୀତି ପ୍ରସ୍ତୁତିର ଲକ୍ଷ୍ୟ ନେଇ ଦିଲ୍ଲୀରେ ଆରମ୍ଭ ହୋଇଥିବା ବିଜେପିର ଦୁଇଦିନିଆ ଜାତୀୟ କାର୍ଯ୍ୟକାରିଣୀର ଆଜି ଶେଷ ଦିନ। ଦଳର ସାଂଗଠନିକ ନିର୍ବାଚନକୁ ଘୁଞ୍ଚାଇ ଦିଆଯାଇଛି। ନିର୍ବାଚନ ଯାଏଁ ଅମିତ ଶାହ ହିଁ ସମ୍ଭାଳିବେ ଦଳର ମଙ୍ଗ। ଅଜୟ ବିଜେପି ନାଁରେ ନୂଆ ସ୍ଲୋଗାନ ସହିତ ନିର୍ବାଚନୀ ମଇଦାନକୁ ଓହ୍ଲାଇବ ଦଳ। କାର୍ଯ୍ୟକାରିଣୀର ପ୍ରଥମ ଦିନରେ ବିଭିନ୍ନ ପ୍ରସଙ୍ଗରେ ବିରୋଧୀ ଦଳର ଆଭିମୁଖ୍ୟକୁ କଡ଼ା ସମାଲୋଚନା କରାଯାଇଛି। ବିରୋଧୀ ଦଳ କେବଳ ପ୍ରତିରୋଧମୂଳକ ରାଜନୀତି କରୁଛି ବୋଲି ଦଳ କହିଛି। ଏହା ସହିତ 2019 ସମ୍ଭାବ୍ୟ ବିଜେପି ବିରୋଧୀ ମହାମେଣ୍ଟକୁ ତାତ୍ସଲ୍ୟ କରିଛନ୍ତି ଅମିତ ଶାହ। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଅଛନ୍ତି ନୂଆଦିଲ୍ଲୀରୁ ଲିପିକା ମହାନ୍ତ। ଲିପିକା, ଯେଉଁଭଳି ଭାବରେ ସାଧାରଣ ନିର୍ବାଚନକୁ ଲକ୍ଷ୍ୟରେ ରଖି ବିଜେପିର ମେଳି ବର୍ତ୍ତମାନ ଗୁରୁମନ୍ତ୍ର ଦେଉଛନ୍ତି ଅମିତ ଶାହ ଏବଂ ଅପରାହ୍ନରେ ମୋଦି ମଧ୍ୟ ଆସି ପହଞ୍ଚିବେ, ବର୍ତ୍ତମାନ କ'ଣ ଚାଲିଛି କାର୍ଯ୍ୟକ୍ରମ?
ଦେଖନ୍ତୁ ଲକ୍ଷ୍ମୀନାରାୟଣ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିକି ପହଞ୍ଚି ଯାଇଛନ୍ତି। ବୈଠକ ଆରମ୍ଭ ହୋଇଯାଇଛି। ଅନେକ ପ୍ରସଙ୍ଗରେ ଆଲୋଚନା କରାଯାଉଛି, ବିଭିନ୍ନ ପ୍ରସଙ୍ଗ ଉଠିଛି। ଯେଉଁଭଳି ଦେଖିବାକୁ ଗଲେ ଦୁଇଟି ପ୍ରସ୍ତାବ ଉପରେ ଆଲୋଚନା କରିବାର ପୂର୍ବରୁ ମୁଁ କହିଥିଲି ଆପଣଙ୍କୁ, ଆର୍ଥିକ ପ୍ରସ୍ତାବ ଏବଂ ରାଜନୈତିକ ପ୍ରସ୍ତାବ। ରାଜନୈତିକ ପ୍ରସ୍ତାବକୁ ନେଇ ରାଜନାଥ ସିଂ କହିବା ଅନୁଯାୟୀ 2022 ପର୍ଯ୍ୟନ୍ତ ଏକ ନୂଆ ଭାରତର ଗଠନ କରାଯିବ। ଯେଉଁଭଳି ଭାବେ ଆଗକୁ ଆତଙ୍କବାଦ ମୁକ୍ତ, ସମ୍ପ୍ରଦାୟବାଦ ମୁକ୍ତ, ଜାତିବାଦ ମୁକ୍ତ ଏକ ନୂତନ ଭାରତ ଗଠନ କରାଯିବ 2022 ମଧ୍ୟରେ। ସେଇଭଳି ଦେଖିବାକୁ ଗଲେ ରାଜନୈତିକ ପ୍ରସ୍ତାବକୁ ଦେଖିବାକୁ ଗଲେ ସେ କହିଛନ୍ତି ବିଜେପିର 2014 ନିର୍ବାଚନ ପରଠାରୁ ବିଜେପି 15ଟି ରାଜ୍ୟରେ ନିର୍ବାଚନ ଜିତିଛି, ବର୍ତ୍ତମାନ 20ଟି ରାଜ୍ୟରେ ବିଜେପି ଶାସନ କରୁଛି। ସେଇଭଳି ଦେଖିବାକୁ ଗଲେ ବିରୋଧୀ ଦଳଙ୍କର 10ଟି ରାଜ୍ୟ ଶାସନ କରୁଥିବା ବେଳେ କେବଳ 3ଟି ରାଜ୍ୟରେ କଂଗ୍ରେସ ସୀମିତ ରହିଛି। ସେଇଭଳି ଦେଖିବାକୁ ଗଲେ ବିଜେପିର ବିରୋଧୀ ଯେତେ ମହାମେଣ୍ଟ କଲେ ମଧ୍ୟ ବିଜେପି ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ ବୋଲି କହିଛନ୍ତି। ବିଜେପି ଯେଉଁଭଳି ଭାବେ ନୂତନ ଭାରତ ଗଠନ କରିବାକୁ ଯାଉଛି ସେଇଭଳି ଭାବେ ଗଠନ କରିବ ଏବଂ 2022 ପର୍ଯ୍ୟନ୍ତ ଏକ ନୂତନ ଭାରତ ଗଠନ କରିବ ବୋଲି କହିଛନ୍ତି। ଆର୍ଥିକ ପ୍ରସ୍ତାବ ଉପରେ ଆଲୋଚନା ଦେଖିବାକୁ ଗଲେ ସେ କହିଛନ୍ତି କି ଯେଉଁଭଳି ଭାବେ ନୋଟବନ୍ଦୀ ଏବଂ ଜିଏସଟି ଅଣାଯାଇଥିଲା, ତା ଦେହରେ 4 ବର୍ଷ ପୂର୍ବରୁ ଯେଉଁଭଳି ଭାବେ ଆର୍ଥିକ ସ୍ଥିତି ଥିଲା ଭାରତର, ସେଥିରେ ବହୁତ ସୁଧାର ଆସିଛି। ଜିଏସଟି ପ୍ରସଙ୍ଗ ଏବଂ ନୋଟବନ୍ଦୀ ପ୍ରସଙ୍ଗ ଦ୍ୱାରା ବର୍ତ୍ତମାନ ଭାରତର ଜିଡିପି ଖୁବ୍ ଦ୍ରୁତତର ଗତିରେ ବଢୁଥିବା ସେ କହିଛନ୍ତି। ଏବଂ ସେ କହିଛନ୍ତି କି ଯେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଯେପରି ଆନ୍ତରିକ ସୁରକ୍ଷାକୁ ଆମେ ନେବା, ଆନ୍ତରିକ ସୁରକ୍ଷାକୁ ନେବା, ସେଥିରେ ଏନ୍ଆରସି ପ୍ରସଙ୍ଗ ଉଠୁଛି, ଏହା ଏକ ଭଲ ପଦକ୍ଷେପ ବୋଲି ସେ କହିଛନ୍ତି। ଏନ୍ଆରସି ପଦକ୍ଷେପ ନେବା ଦ୍ୱାରା ଯେଉଁ କିଛି ଶରଣାର୍ଥୀକୁ ଭାରତରେ ସ୍ଥାନ ଦିଆଯିବ ଓ ବାକି ଯେଉଁମାନେ ଅଛନ୍ତି ରୋହିଙ୍ଗ୍ୟା ହୁଅନ୍ତୁ, ବାଂଲାଦେଶୀ ରିଫ୍ୟୁଜି ହୁଅନ୍ତୁ, ସେମାନଙ୍କୁ ସମସ୍ତଙ୍କୁ ଦେଶରୁ ବାହାର କରାଯିବ ଏବଂ 2022 ମଧ୍ୟରେ ଏକ ନୂତନ ଭାରତରେ ଗଠନ କରାଯିବ ବୋଲି କହିଛନ୍ତି ଗୃହମନ୍ତ୍ରୀ ରାଜନାଥ ସିଂ। ଲକ୍ଷ୍ମୀନାରାୟଣ।
ଲିପିକା, ଯେଉଁଭଳି ଭାବରେ ପାଖାପାଖି ବର୍ଷେ ପରେ କାର୍ଯ୍ୟକାରିଣୀ ଅନୁଷ୍ଠିତ ହୋଇଛି, ତେବେ ବର୍ତ୍ତମାନ କେଉଁ କେଉଁ ପ୍ରସଙ୍ଗ, କେଉଁ କେଉଁ ମୁଦ୍ଦାକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ବିଜେପି ଯୋଜନା କରୁଛି?
ଦେଖିବାକୁ ଗଲେ ଲକ୍ଷ୍ମୀନାରାୟଣ, ମୁଁ କହିଲି ଆପଣଙ୍କୁ କି ରାଜନୈତିକ ପ୍ରସ୍ତାବ ଏବଂ ଏକ ଅର୍ଥନୈତିକ ପ୍ରସ୍ତାବ ଅଣାଯାଇଛି। ଯେଉଁଭଳି କେନ୍ଦ୍ର ସରକାରଙ୍କ କହିବା ଅନୁଯାୟୀ ଜିଏସଟି ପ୍ରସଙ୍ଗ ହଉ, ନୋଟବନ୍ଦୀ ପ୍ରସଙ୍ଗ ହଉ, ଏହା ଏକ ଭଲ ପଦକ୍ଷେପ ବୋଲି କହିଛନ୍ତି। ଏହି ପଦକ୍ଷେପ ଦ୍ୱାରା ଭାରତର ଏବେ ଜିଡିପି ଦ୍ରୁତତର ଗତିରେ ବଢ଼ିବାର ବୋଲି ଲାଗିଛି ଏବଂ ପରିସ୍ଥିତି କିଛି ଦିନ ପୂର୍ବରୁ ପରିସ୍ଥିତି ଗୁରୁତର ହୋଇଥିଲେ ମଧ୍ୟ କିନ୍ତୁ ଏବେ ଭାରତ ତାର ସାଧାରଣ ପରିସ୍ଥିତିରେ ପହଞ୍ଚିଛି ବୋଲି କହିଛନ୍ତି। ସେହିଭଳି ରାଜନୈତିକ ସ୍ତରରେ ଦେଖିବାକୁ ଗଲେ କି ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା କରାଯାଉଛି। ଗୃହମନ୍ତ୍ରୀ ରାଜନାଥ ସିଂ ଅଛନ୍ତି, ଅମିତ ଶାହା ଅଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଅଛନ୍ତି, ଉପସ୍ଥିତ ରହିଛନ୍ତି। ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା କରାଯାଉଛି। କିଭଳି ଭାବେ ବିଜେପିକୁ ସାଂଗଠନିକ ସ୍ତରରୁ ସୁଦୃଢ଼ କରାଯିବ, କିଭଳି ଭାବେ ଆଗାମୀ ନିର୍ବାଚନ 2019 ନିର୍ବାଚନ ରହିଛି, ସାଧାରଣ ନିର୍ବାଚନ ରହିଛି ଏବଂ ବିଧାନସଭା ନିର୍ବାଚନ ଆଗକୁ 5ଟି ରାଜ୍ୟରେ ହେବାକୁ ଯାଉଥିବା ବେଳେ କିଭଳି ଭାବେ ବିଜେପି ସେଥିରେ ଭଲ ପ୍ରଦର୍ଶନ କରିବ ଏବଂ ସାଂଗଠନିକ ସ୍ତରରୁ ବୁଥ ସ୍ତରରୁ କିଭଳି ଭାବେ ବିଜେପିକୁ ସୁଦୃଢ଼ କରାଯିବ, ସେ ନେଇ ଅନେକ ପ୍ରସଙ୍ଗରେ ଆଲୋଚନା କରାଯାଉଛି। ବିଭିନ୍ନ କ୍ଷେତ୍ରରେ ଗୁରୁମନ୍ତ୍ର ଦେଉଛନ୍ତି ଅମିତ ଶାହା। ଲକ୍ଷ୍ମୀନାରାୟଣ।
ଧନ୍ୟବାଦ ଲିପିକା, ଅଧିକ ସୂଚନା ପାଇଁ ଥିଲେ ପ୍ରତିନିଧି ଲିପିକା ମହାନ୍ତ, ଯିଏ ଅଧିକ ଖବର ଦେଉଥିଲେ। ସାଧାରଣ ନିର୍ବାଚନକୁ ନେଇ ବିଜେପି ତାର ରଣନୀତି ପ୍ରସ୍ତୁତ କରିସାରିଛି। ଆଜି ହେଉଛି ଶେଷ ଦିନ କାର୍ଯ୍ୟକାରିଣୀର, ଯୋଗ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଅମିତ ଶାହା ମଧ୍ୟ ଉପସ୍ଥିତ ଅଛନ୍ତି। କିଭଳି ଭାବରେ ନିର୍ବାଚନରେ ବିଜେପି ବାଜିମାତ କରିବ ସେଥିପାଇଁ ଗୁରୁମନ୍ତ୍ର ଦେଉଛନ୍ତି ଶାହା ଏବଂ ମୋଦି। ଧନ୍ୟବାଦ ଲିପିକା ଅଧିକ ସୂଚନା ପାଇଁ। ଆଚ୍ଛା, ପରବର୍ତ୍ତୀ ଖବରକୁ। ବାଙ୍କି ଥାନା ବ୍ରହ୍ମପୁରା ଗାଁରେ ବିଷାକ୍ତ ସାପ କାମୁଡ଼ାରେ ନାବାଳିକାର ମୃତ୍ୟୁ ହୋଇଛି। ନାବାଳିକା ଜଣକ ଘରେ ଶୋଇଥିବା ବେଳେ ଏକ ରଣା ସାପ କାମୁଡ଼ିଥିବା ପରିବାର ଲୋକେ କହିଛନ୍ତି। ପରେ ନାବାଳିକାକୁ ତୁରନ୍ତ ବାଙ୍କି ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଥିଲା, କିନ୍ତୁ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ମୃତଦେହକୁ ବ୍ୟବଚ୍ଛେଦ ପାଇଁ ରଖାଯାଇଥିବା ବେଳେ ସରକାରୀ ସହାୟତା ଯୋଗାଇ ଦେବାକୁ ପରିବାର ଲୋକେ ଦାବି କରିଛନ୍ତି। ଢେଙ୍କାନାଳ ବନମାଳୀ ପ୍ରସାଦ ଛକରେ ରାସ୍ତାରୋକ। ପାନୀୟ ଜଳ ଯୋଗାଣ, ବିଦ୍ୟୁତ ସଂଯୋଗ ସହିତ ପ୍ରତି ସାହିରେ ପକ୍କା ରାସ୍ତା ନିର୍ମାଣ ଦାବିରେ ରାସ୍ତାରୋକ କରିଛି ବନମାଳୀ ପ୍ରସାଦ ବିକାଶ କ୍ରିୟାନୁଷ୍ଠାନ କମିଟି। ସେହିପରି 55 ନମ୍ବର ଜାତୀୟ ରାଜପଥ କଣ୍ଟାନାଳି ବାଇପାସ୍ ଛକ ନିକଟରେ ଫ୍ଲାଏଓଭର ବ୍ରିଜ୍ ନିର୍ମାଣ ଦାବିରେ ସ୍ଥାନୀୟ ଲୋକେ ରାଜରାସ୍ତା ଅବରୋଧ କରିଛନ୍ତି। ରାସ୍ତାରୋକ ଯୋଗୁଁ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି। ଘଟଣାସ୍ଥଳରେ ଢେଙ୍କାନାଳ ଟାଉନ ଥାନା ପୋଲିସ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରୁଛି। ରାଜଧାନୀ ଉପକଣ୍ଠ ବାଙ୍କୁଆଳରେ ପୋଲିସ କନଷ୍ଟେବଲଙ୍କ ପୁଅ ସୁଶାନ୍ତ ଭୋଇଙ୍କୁ ଗୁଳିମାଡ଼ ଘଟଣାରେ 3 ଅଭିଯୁକ୍ତ ଗିରଫ। 3 ଅଭିଯୁକ୍ତଙ୍କୁ ଗିରଫ କରିଛି ଶହୀଦନଗର ଥାନା ପୋଲିସ, କିନ୍ତୁ ଘଟଣାର ମୁଖ୍ୟ ଅଭିଯୁକ୍ତ ଫେରାର ହୋଇଯାଇଛି। ଗିରଫ ଅଭିଯୁକ୍ତଙ୍କଠାରୁ 2ଟି ମାରଣାସ୍ତ୍ର ଜବତ କରିଛି ପୋଲିସ। ପୂର୍ବ ବିବାଦକୁ କେନ୍ଦ୍ର କରି ଗୁଳିକାଣ୍ଡ ଘଟିଥିବା ପୋଲିସ ଜାଣିବାକୁ ପାଇଛି। ଗତ 2 ତାରିଖରେ ସୁଶାନ୍ତ କୁଆଖାଇ ନଦୀର ବାଙ୍କୁଆଳ ବନ୍ଧ ନିକଟକୁ ମାଛ ଧରିବାକୁ ଯାଇଥିବା ବେଳେ କାର୍ ଏବଂ ବାଇକ୍ରେ ଦୁର୍ବୃତ୍ତ ଆସି ତାଙ୍କୁ ଗୁଳି କରିଥିଲେ। ଆସନ୍ତା 12 ତାରିଖରୁ ପୁରୀ ରେଳ ଷ୍ଟେସନର ସୁରକ୍ଷା ସମ୍ପର୍କିତ ଆଧୁନିକୀକରଣ କରାଯିବ। ପୁରୀ ରେଳ ଷ୍ଟେସନର ଟ୍ରେନ୍ ଚଳାଚଳ କ୍ଷମତା ବଢ଼ାଯିବ। ଏଥିପାଇଁ 12 ଦିନ ଧରି ଚାଲିବ କାମ। ଫଳରେ ଟ୍ରେନ୍ ଚଳାଚଳ ବି ବାଧାପ୍ରାପ୍ତ ହେବ। ଖୋର୍ଦ୍ଧା ଡିଭିଜନରେ ଯାତାୟାତ କରୁଥିବା ଟ୍ରେନ୍ ଗୁଡ଼ିକରେ କିଛିଟା ପରିବର୍ତ୍ତନ କରାଯାଇଛି। ଆସନ୍ତା 14ରୁ 24 ତାରିଖ ମଧ୍ୟରେ 14ଟି ଟ୍ରେନ୍ ବାତିଲ କରାଯାଇଛି। ଏହା ସହିତ 8ଟି ଟ୍ରେନ୍ର ଗତିପଥରେ ପରିବର୍ତ୍ତନ କରାଯାଇଛି। ଏନେଇ ପୂର୍ବତଟ ରେଳବାଇ ପକ୍ଷରୁ ସୂଚନା ଦିଆଯାଇଛି। ପୁଣି ଥରେ କହି ରଖୁଛୁ ଯେ ବର୍ତ୍ତମାନ 12 ଦିନ ଧରି ଚାଲିବ କାମ, ବାଧାପ୍ରାପ୍ତ ହେବ ଟ୍ରେନ୍ ଚଳାଚଳ। ଯେଉଁଭଳି ପୁରୀ ଷ୍ଟେସନକୁ